ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଗକୁ ଆସୁଥିବା SSB TGT Arts and OSSTET exam 2026 ପାଇଁ ସୋସିଆଲ ଷ୍ଟଡ଼ିର କିଛି important question and answer practice series start କରିବାକୁ ଯାଉଛେ। ଯେମିତିକି ସମସ୍ତେ ଜାଣିଥିବେ, ଆଗକୁ OSSTET exam ଆଉ ତାପରେ SSB TGT exam ହେବା ପାଇଁ ଯାଉଛି। ଏହି ଭିଡ଼ିଓରେ ଆମର ଏମ୍ ରହିବ both OSTET and SSB TGT exam crack କରିବା। ସେଥିପାଇଁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରି ସୋସିଆଲ ଷ୍ଟଡ଼ିର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଭିଡ଼ିଓଟି ହେଲ୍ପଫୁଲ୍ ହେଉଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ଟି ହେଉଛି, Who is considered the first martyr of Odisha's freedom struggle against British? First martyr of Odisha's freedom struggle against British. British ବିରୁଦ୍ଧରେ ଯେଉଁ ପ୍ରଥମ ଆନ୍ଦୋଳନ ହେଇଥିଲା, ଯାହାଫଳରେ କି ସେଥିରେ କିଏ ଓଡ଼ିଶାର ଶହୀଦ ହେଇଥିଲେ? Option A Bakshi Jagabandhu, option B Jayi Rajguru, option C Surendra Sai, option D Dora Bishoyi. Bakshi Jagabandhu ହେବ ନାହିଁ, ସୁରେନ୍ଦ୍ର ସାଏ ହେବ ନାହିଁ, ଦୋରା ବିଷୋୟୀ ବି ହେବ ନାହିଁ। ବାକି ରହିଲା ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ହେଉଛି ଏହାର ସଠିକ୍ ଉତ୍ତର। Next, which rock edict of Ashoka gives a detailed account of Kalinga War and its consequence? Which rock edict? କେଉଁ ରକ୍ ଏଡିକ୍ଟରେ ଅଶୋକ ତାଙ୍କର କଳିଙ୍ଗ ୱାର୍ ବିଷୟରେ ଡିଟେଲ ଲେଖିଥିଲେ? Option A, 11th Rock Edict, option B, 12th Rock Edict, option C, 13th Rock Edict, option D, 14th Rock Edict. ଏହା ଭିତରୁ କେଉଁଠି ସଠିକ୍ ଉତ୍ତର? ଏହା ଭିତରୁ ସଠିକ୍ ଉତ୍ତରଟି ହେଉଛି 13th rock edict. ଆଉ ତିନୋଟି ହେବ ନାହିଁ। ଏଇ 13th rock ଏଡିକ୍ଟରେ କଳିଙ୍ଗ ୱାର୍ ବିଷୟରେ ବର୍ଣ୍ଣିତ ହୋଇଛି। Next, who shifted the capital of British India from Calcutta to Delhi in 1911? ଯେଉଁ 1911ରେ ପ୍ରଥମେ ଯେଉଁ କାଲକାଟା ଥିଲା, କାଲକାଟାରୁ ଯେଉଁ ଦିଲ୍ଲୀକୁ ଆସିଲା କ୍ୟାପିଟାଲ, ଏହା କାହା ସମୟରେ ସିଫ୍ଟେଡ଼ ହେଇଥିଲା? Option A, Lord Curzon, option B, Lord Hardinge, option C, Lord Minto, option D, Lord Chelmsford. କିଏ ନା ଅପସନ୍ ଏ ଲର୍ଡ଼ କର୍ଜନ, ଏହା ହେବ ନାହିଁ। ଅପସନ୍ ସି ଲର୍ଡ଼ ମିଣ୍ଟୋ, ଏହା ହେବ ନାହିଁ। ଅପସନ୍ ଡି ଯେଉଁ ଲର୍ଡ଼ ଚେମ୍ସଫୋର୍ଡ, ଇଏ ବି ହେବ ନାହିଁ। ବାକି ରହିଲା ଲର୍ଡ଼ ହେଡିନ୍ସ। ଲର୍ଡ଼ ହେଡିନ୍ସ ଏହାର ସଠିକ୍ ଉତ୍ତର। Next, the Ryotwari system of land revenue was introduced in India. ଯେଉଁ ରାଉତୱାରୀ ସିଷ୍ଟମ୍ ଅଫ୍ ଲ୍ୟାଣ୍ଡ ରେଭିନ୍ୟୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥିଲା, କାହା ସମୟରେ ଏହା ହୋଇଥିଲା? ଲର୍ଡ଼ କର୍ଣ୍ଣେଲିସ୍ ନା ଥୋମାସ୍ ମୁନରୋ ନା ୱାରେନ୍ ହେଷ୍ଟିଙ୍ଗସ୍ ନା ଲର୍ଡ଼ ଡାଲହାଉସି? ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଥୋମାସ୍ ମୁନରୋ, ସରି, ଥୋମାସ୍ ମୁନରୋ ଏହାର ସଠିକ୍ ଉତ୍ତର। ସେ 1820 ମସିହାରେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, 1820 ମସିହାରେ। Next, the first Odia magazine Bodhadayini was published from which place? ଆମର ଯେଉଁ ବୋଧଦାୟିନୀ ଓଡ଼ିଆ ମାଗାଜିନ୍ ପ୍ରଥମେ କେଉଁଠି ଏହା ପବ୍ଲିଶଡ ହେଇଥିଲା? ଅପସନ୍ ଏରେ କଟକ ନା ପୁରୀ ନା ବାଲେଶ୍ୱର ନା ବ୍ରହ୍ମପୁର? ଏହାର ସଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର। Next, who among the following rulers built the famous Lingaraj temple in Bhubaneswar? In Bhubaneswar, ଆମର ଯେଉଁ ଭୁବନେଶ୍ୱରରେ ଲିଙ୍ଗରାଜ ଟେମ୍ପଲ୍ ଅଛି, ଏହାକୁ କିଏ, କେଉଁ ଶାସକ ବିଲ୍ଡ କରିଥିଲେ? କେଉଁ ଶାସକ ବିଲ୍ଡ କରିଥିଲେ? ଅପସନ୍ ଏ ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଅପସନ୍ ବି ଯଯାତି କେଶରୀ, ଅପସନ୍ ସି ନରସିଂହଦେବ ୱାନ୍, ଅପସନ୍ ଡି କପିଳେନ୍ଦ୍ର ଦେବ। ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଯଯାତି କେଶରୀ। ଯଯାତି କେଶରୀ 11th century ଏଡିରେ ଏହା କରିଥିଲେ, 11th century AD. Next, which British governor introduced doctrine of lapse? କେଉଁ British governor general doctrine of lapse introduce କରିଥିଲେ? Option A, Lord Wellesley, option B, Lord Hasting, Option C Lord Dalhousie, option D Lord Canning. ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି ହେଉଛି ଲର୍ଡ଼ ଡାଲହାଉସି। ଲର୍ଡ଼ ଡାଲହାଉସି ହେଉଛି ଏହାର ସଠିକ୍ ଉତ୍ତର। ସେ 1848ରୁ 1856 ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଭାବେ ନିଯୁକ୍ତି ଥିଲେ। Next, the Haripur session of the Indian National Congress ଯେଉଁ 1938ରେ was presided over by? Haripur session କାହା ଦ୍ୱାରା ପ୍ରିଜାଇଡ଼ ହେଇଥିଲା? ଜବାହରଲାଲ ନେହେରୁ ନା ସର୍ଦ୍ଦାର ପଟେଲ ନା ସୁଭାଷ ଚନ୍ଦ୍ର ବୋଷ ନା ମୌଲାନା ଅବଦୁଲ କଲାମ ଆଜାଦ? ଏହାର ସଠିକ୍ ଉତ୍ତରଟି ହେଉଛି ସୁଭାଷ ଚନ୍ଦ୍ର ବୋଷ। Next, the East India Company acquired the Diwani rights of Bengal, Bihar and Odisha in the year? The East India Company acquired କରିଥିଲେ ଦିୱାନୀ ରାଇଟ୍ସ, ଯେଉଁଟାକି ବେଙ୍ଗଲ, ବିହାର, ଓଡ଼ିଶାରେ ଲଗାଇଥିଲେ, କେଉଁ ଇୟର୍ରେ? ଅପସନ୍ ଏ 1757 ନା ବି 1764 ନା ସି 1765 ନା ଡି 1773? ଏହାର ସଠିକ୍ ଉତ୍ତରଟି ହେଉଛି 1765। Next, the famous Purna Swaraj resolution was passed in which session of the Indian National Congress? ଯେଉଁ ପୂର୍ଣ୍ଣ ସ୍ୱରାଜ, ଯେଉଁଟାକି କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ରେଜଲ୍ୟୁସନ୍ ପାସ୍ଡ ହେଇଥିଲା, କେଉଁ ସେସନ୍ରେ? Option A Surat 1907, Lucknow 1916, Lahore 1929 and Karachi 1931. ଏହାର ସଠିକ୍ ଉତ୍ତରଟି ହେଉଛି ଲାହୋର 1929। ଏହା ଡିସେମ୍ବର 19, ଡିସେମ୍ବର 19, 1929 ଲାହୋରଠାରେ ହେଇଥିଲା ଏବଂ ଜବାହରଲାଲ ନେହେରୁ ଏହାର ନେତୃତ୍ୱ ନେଇଥିଲେ। Next, in the context of French Revolution, who authored the influential book Social Contract? The Social Contract ଏ ଯେଉଁ ବୁକ୍, ଏହାକୁ କିଏ ଲେଖିଥିଲେ? ଏହାର ଅଥର କିଏ ଥିଲେ? ଭୋଲ୍ଟାୟାର ନା ମଣ୍ଟେସ୍କ୍ୟୁ ନା ଜିନ୍ ଜାକସ୍ ରୁସୋ ନା ମ୍ୟାକ୍ସିମିଲିଆନ ରୋବେସପିୟର? ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିନ୍ ଜାକସ୍ ରୁସୋ। ଏହା ହେଉଛି ଏହାର ସଠିକ୍ ଉତ୍ତର। Next, who became the first Prime Minister of the newly formed Odisha province in 1937? 1937ରେ ଯେଉଁ ଓଡ଼ିଶା ପ୍ରୋଭିନ୍ସର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? Option A Harekrushna Mahtab, option B Krishnachandra Gajapati, option C Biswanath Das, option D Nabakrushna Choudhury. ଏହାର ସଠିକ୍ ଉତ୍ତରଟି କ'ଣ ନା ହରେକୃଷ୍ଣ ମହତାବ ହେବ ନାହିଁ, ବିଶ୍ୱନାଥ ଦାସ ବି ହେବ ନାହିଁ, ନବକୃଷ୍ଣ ଚୌଧୁରୀ ହେବ ନାହିଁ। ତାହେଲେ କିଏ ରହିଲେ ନା କୃଷ୍ଣଚନ୍ଦ୍ର ଗଜପତି ଏହାର ହେଉଛି ସଠିକ୍ ଉତ୍ତର। ସେ ପାରଳାଖେମୁଣ୍ଡିର ରାଜା ଥିଲେ। ନେକ୍ସଟ, ଦ ଟାଇଟଲ ଉତ୍କଳମଣି ବା Jewels of Odisha was conferred upon? Utkalmani କାହାକୁ କୁହାଯାଏ ଆମ ଓଡ଼ିଶାର? ଏ ମଧୁସୂଦନ ଦାସ, ବି ଗୋପବନ୍ଧୁ ଦାସ, ସି ରାଧାନାଥ ରାୟ, ଡି ଫକୀରମୋହନ ସେନାପତି। ତାହେଲେ ଉତ୍କଳମଣି କହିଲେ ଆମେ ଗୋପବନ୍ଧୁ ଦାସକୁ ବୁଝାଇବା। ଗୋପବନ୍ଧୁ ଦାସ ହେଉଛନ୍ତି ଆମର ଉତ୍କଳମଣି। Next, the official state anthem of Odisha, Bande Utkal Janani, was written by? State anthem of Odisha, ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ ଯେଉଁ ଅଛି ଆମର ଆନ୍ଥେମ୍, ଏହାର ରଚୟିତା କିଏ? ଅପସନ୍ ଏ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, option B Gangadhar Meher, option C Upendra Bhanja, option D Nandakishore Bal. ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ 1912 ମସିହାରେ ଏହା ଲେଖା ହେଇଥିଲା। 1912ରେ ଏହା ଲେଖା ହେଇଥିଲା, ବନ୍ଦେ ଉତ୍କଳ ଜନନୀ। Next, under which system was the Indian peasant forced to grow indigo on 3/20th of their land? Under which system? ଯେଉଁ କେଉଁ ସିଷ୍ଟମ୍ ଜରିଆରେ ଯେଉଁ ଇଣ୍ଡିଆନ୍ ପିଜାଣ୍ଟମାନଙ୍କୁ ଫୋର୍ସ କରାହେଉଥିଲା ଯେ ଇଣ୍ଡିଗୋ ଗ୍ରୋ ଇଣ୍ଡିଗୋ 3/20 of their land. ଯେଉଁ ଅଫିମ ଥ୍ରୀ ଭାଗ କରିବା ପାଇଁ ବାଧ୍ୟ କରାହେଉଥିଲା। Option A Ryotwari system, option B Mahalwari system, option D Tinkathia system, option D Zamindari system. ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି ହେଉଛି ତିନକାଠିଆ ସିଷ୍ଟମ୍। ନେକ୍ସଟ, ଇଏ ଥିଲା ଆଜିର ହିଷ୍ଟ୍ରି ପାର୍ଟ। ବର୍ତ୍ତମାନ ଆମେ ଜୋଗ୍ରାଫିର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସିଂ କରିବା। ଜୋଗ୍ରାଫିର ପ୍ରଥମ କୋଶ୍ଚିନ୍ ହେଉଛି, the river Brahmani is formed by confluence of river Sankh and dash. ଯେଉଁ ବ୍ରାହ୍ମଣୀ ନଦୀଟି ସୃଷ୍ଟି ହେଇଛି, ଶଙ୍ଖ ଆଉ କେଉଁ ନଦୀର ସମ୍ମିଶ୍ରଣରେ ଯେଉଁ ବ୍ରାହ୍ମଣୀ ଆସିଛି? ଏ ବୈତରଣୀ, ବି ସାଉଥ କୋଏଲ, ସି ମହାନଦୀ, ଡି ସୁବର୍ଣ୍ଣରେଖା। ଏହାର ସଠିକ୍ ଉତ୍ତରଟି ହେଉଛି ସାଉଥ କୋଏଲ। ସାଉଥ କୋଏଲ ହେଉଛି ଏହାର ସଠିକ୍ ଉତ୍ତର। Next, which is the highest mountain peak of peninsular India? Peninsular ଇଣ୍ଡିଆର ଯେଉଁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କିଏ? Option A Doddabetta, option B Anamudi, option C Mahendragiri, option D Kalsubai. ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତର ହେବ କ'ଣ ନା ଆନାମୁଡ଼ି। ଆନାମୁଡ଼ି ହେଉଛି 2695 meter, ସବୁଠୁ ହାଇଏଷ୍ଟ। ଆଉ ଡୋଡ଼ାବେଟା ହେଉଛି 2636 7 meter, ଆଉ କଲସୁବାଇ ହେଉଛି 1646 meter। ବାକି ରହିଲା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ହେଉଛି 1501 meter। ତାହେଲେ ଆମର ସଠିକ୍ ଉତ୍ତରଟି ହେଲା ଆନାମୁଡ଼ି। ଆନାମୁଡ଼ି ହେଲା ଏହାର ସଠିକ୍ ଉତ୍ତର। Next, 18, which type of soil predominantly found in Deccan Trap region ideal for cotton? Cotton ପାଇଁ କେଉଁ ଟାଇପ୍ ଅଫ୍ ସଏଲ୍ ମୁଖ୍ୟତଃ ପାଇବା? ରେଡ୍ ସଏଲ୍ ନା ଲାଟରାଇଟ୍ ସଏଲ୍ ନା ଆଲୁଭିଆଲ ସଏଲ୍ ନା ବ୍ଲାକ୍ ସଏଲ୍? କେଉଁ ସଏଲ୍ଟା ଦରକାର ହେବ କଟନ୍ ପାଇଁ? କଟନ୍ ପାଇଁ ପ୍ରଯୁଜ୍ୟ ହେଉଛି black soil. Next, the sweet water lake Ansupa, ଆମର ଯେଉଁ ସୁଇଟ୍ ୱାଟର ଲେକ୍ ଅଂଶୁପା ଅଛି, is located in which district? କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଂଶୁପା ହ୍ରଦ ଅଛି? ଅଂଶୁପା ହ୍ରଦ କେଉଁ ଇଏ ଅଛି? Option A Ganjam, option B Puri, option C Cuttack, option D Khordha. ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା କଟକ। କଟକ ହେଉଛି ଏହାର ସଠିକ୍ ଉତ୍ତର। Next, India share its longest international land border with which country? India ଯେଉଁ ସେୟାରିଂ କରୁଛି longest international land border, which country? କେଉଁ କଣ୍ଟ୍ରି କୁ ସେୟାର କରୁଛି? ଇଣ୍ଡିଆ ସେୟାର କରୁଛି କେଉଁ କଣ୍ଟ୍ରି ନା option A China, option B Pakistan, option C Nepal, option D Bangladesh. ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ? ଚାଇନା ହେବ ନାହିଁ, ପାକିସ୍ତାନ ହେବ ନାହିଁ, ନେପାଳ ମଧ୍ୟ ହେବ ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ବାଂଲାଦେଶ। ଏହାର ଟୋଟାଲ ଲେନ୍ଥ ହେଉଛି 4096.7 kilometer। ଏଠି ପାଞ୍ଚଟା ଷ୍ଟେଟ୍ ଦେଇକିଣି ଏଇଟା ଯାଇଛି, ଯେଉଁଟାକି ୱେଷ୍ଟବେଙ୍ଗଲ, ଆସାମ, ଆଉ ମେଘାଳୟ, ତ୍ରିପୁରା, ମିଜୋରାମ, ଏଇ ପାଞ୍ଚଟା ଷ୍ଟେଟ୍ ଦେଇକିଣି ଏଇଟା ଯାଇଛି। Next, the planetary winds that blow from subtropical high pressure belt towards the equator are called. The planetary winds that blow from subtropical high pressure belt towards the equator are called. କ'ଣ କୁହାଯାଏ ଆ ଭିତରୁ? ଟ୍ରେଡ୍ ୱିଣ୍ଡସ୍ ନା ୱେଷ୍ଟର୍ଲିଜ୍ ନା ପୋଲାର ଇଷ୍ଟର୍ଲାଇଜ୍ ନା ମନସୁନ୍ସ? ଏଇ ଚାରୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି trade winds. Next, the local violent thunderstorm experienced in West Bengal and Assam during summer known as. Summer ସିଜନରେ ଯେଉଁ ଭାଉଲେଣ୍ଟ ଥଣ୍ଡରଷ୍ଟର୍ମ ହୁଏ, ୱେଷ୍ଟବେଙ୍ଗଲ ଆଉ ଆସାମରେ ଦେଖିବାକୁ ମିଳେ, ଏହାକୁ କ'ଣ କୁହାଯାଏ? ଲୁ ନା ମ୍ୟାଙ୍ଗୋ ସାୱାର ନା କାଲବୈଶାଖୀ ନରୱେଷ୍ଟର ନା ବ୍ଲୋଜମ୍ ସାୱାର? ଲୁ ହେବ ନାହିଁ, ମ୍ୟାଙ୍ଗୋ ସାୱାର ହେବ ନାହିଁ, ବ୍ଲୋଜମ୍ ସାୱାର ବି ହେବ ନାହିଁ। ବାକି ରହିଲା କାଳବୈଶାଖୀ। କାଳବୈଶାଖୀ ହେଉଛି ଏହାର ସଠିକ୍ ଉତ୍ତର। Next, the Rengali Dam in Odisha is constructed over which river? କେଉଁ ରିଭରରେ ରେଙ୍ଗାଲି ଡ୍ୟାମ୍ ଓଡ଼ିଶାର କନଷ୍ଟ୍ରକ୍ଟ ହେଇଛି? ରେଙ୍ଗାଲି ଡ୍ୟାମ୍ କେଉଁ ନଦୀରେ? Option A Mahanadi, option B Brahmani, option C Indravati, option D Kolab. ଏହାର ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି ହେଉଛି ବ୍ରାହ୍ମଣୀ। ଏହାର ସଠିକ୍ ଉତ୍ତର କ'ଣ ହେଲା ନା ବ୍ରାହ୍ମଣୀ। ଏହା 1985 ମସିହାରେ ବିଲ୍ଡ ହେଇଥିଲା। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏହା ଅବସ୍ଥିତ। Next, what is the southernmost point of the Indian territory? Southernmost point of Indian territory. जो southernmost point ଅଛି Indian territory, what is the southernmost point of the Indian territory? Option A Kanyakumari, option B Indira Col, option C Point Calimere, option D Indira Point. ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦିରା point. It is located on Great Nicobar Island in the Andaman and Nicobar Island. ତାହେଲେ Indira Point is the correct answer. Next, the ozone layer which protects the earth from harmful UV radiation is located in the, ଏ ଯେଉଁ ଓଜୋନ୍ ଲେୟାର ଆମେ ଦେଖୁଛେ, ଆମର ଓଜୋନ୍ ଲେୟାର ଅଛି, ଏଇଟା କେଉଁ ସ୍ଫିୟରରେ ଆମେ ଦେଖିବାକୁ ପାଇବା ଯେଉଁଟାକି ହାର୍ମଫୁଲ୍ ୟୁଭି ରାଡ଼ିଏସନ୍ ସେ ପ୍ରୋଟେକ୍ଟ କରେ? ଗୋଟେ ହେଉଛି ଟ୍ରୋପୋସ୍ଫିୟର, ଗୋଟେ ହେଉଛି ଷ୍ଟ୍ରାଟୋସ୍ଫିୟର, ଗୋଟେ ହେଉଛି ମେସୋସ୍ଫିୟର, ଗୋଟେ ହେଉଛି ଏକ୍ଜୋସ୍ଫିୟର। ଏଇ ଚାରୋଟି ମଧ୍ୟରୁ ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ହେଉଛି ଏହାର ସଠିକ୍ ଉତ୍ତର। ଏହା 15ରୁ 35 kilometer, 15 to 35 kilometer ଏବଭରେ ଆମ ଆର୍ଥରେ ଦେଖିବାକୁ ମିଳିଥାଏ stratosphere. It absorb 97% to 99% harmful ultra violet ରେଡ଼ିଏସନ୍କୁ absorb କରିଥାଏ। Next, according to recent data ଆମର, which state has the largest total area under forest cover in India? କେଉଁ ଷ୍ଟେଟ୍, ଆ ଭିତରୁ କେଉଁ state largest total area under cover forest cover କରୁଛି? ଅରୁଣାଚଳ ପ୍ରଦେଶ ନା ଛତିଶଗଡ଼ ନା ମଧ୍ୟପ୍ରଦେଶ ନା ମହାରାଷ୍ଟ୍ର? ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଏହାର ସଠିକ୍ ଉତ୍ତର। Next, the climate phenomenon of El Nino, El Nino which impacts of Indian monsoon occur in which ocean? ଯେଉଁ ଏଲନିନୋ ଆମର ଇଣ୍ଡିଆନ୍ ମନସୁନରେ କି ପ୍ରଭାବ ପକାଏ ଆଉ occurs in which ocean? Option A Atlantic Ocean, option B Indian Ocean, option C Pacific Ocean, option D Arctic Ocean. ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ୟାସିଫିକ୍ ଓସନ୍। ଏହା ଇଣ୍ଡିଆନ୍ ମନସୁନକୁ ଦୁର୍ବଳ କରାଇ ମରୁଡ଼ି ଆଣିଥାଏ। Next, Sukinda Valley in Odisha. ଓଡ଼ିଶାର ଯେଉଁ ସୁକିନ୍ଦା ଭ୍ୟାଲି ଅଛି is famous world wide for the massive reserve. ବହୁତ ପରିମାଣରେ ଖଣିଜ ସମ୍ପଦ, କେଉଁ ଖଣିଜ ସମ୍ପଦ ଗଚ୍ଛିତ ଅଛି ସୁକିନ୍ଦାରେ? Option A coal, option B iron ore, option C chromite, option D bauxite. ଏହା ଭିତରୁ କେଉଁ ଖଣିଜ ସମ୍ପଦର ବହୁତ ପରିମାଣରେ ମହଜୁଦ ଅଛି ସୁକିନ୍ଦା ଭ୍ୟାଲିରେ? ଏହାର ସଠିକ୍ ଉତ୍ତରଟି ହେଉଛି କ୍ରୋମାଇଟ୍। ଏହା ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। 97% କ୍ରୋମାଇଟ୍ ଏଠି ଗଚ୍ଛିତ ଅଛି। Next, the earth rotate on its axis from, earth rotates କରୁଛି ତାର ଆକ୍ସିସ୍ ଯେଉଁ ଅଛି ସେ axis from east to west ନା ୱେଷ୍ଟ ଟୁ ଇଷ୍ଟ ନା ନର୍ଥ ଟୁ ସାଉଥ୍ ନା south to north? East to west ହେବ ନାହିଁ, ନର୍ଥ ଟୁ ସାଉଥ୍ ହେବ ନାହିଁ, ସାଉଥ୍ ଟୁ ନର୍ଥ ହେବ ନାହିଁ, ବାକି ରହିଲା west to east. West to east ହେଉଛି ଏହାର ସଠିକ୍ ଉତ୍ତର। ଏହି ରୋଟେସନ୍ ଫଳରେ ଆମେ ସନରାଇଜ୍ ହେଉଛି ଇଷ୍ଟରେ ଆଉ ସେଟ୍ କରୁଛି ୱେଷ୍ଟରେ। Next, the theory of continental drift was proposed by, କାହା ଦ୍ୱାରା ଏହା ପ୍ରପୋଜ ହେଇଥିଲା?
The theory of continental drift, ଏ ଯେଉଁ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ଏହା କାହା ଦ୍ୱାରା ପ୍ରପୋଜ ହେଇଥିଲା ନା Option A Arthur Holmes, option B Harry Hess, option C Alfred Wegener, option D Carl Ritter. ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆଲଫ୍ରେଡ ୱେଗେନର। ଏହା ହେଉଛି ଏହାର ସଠିକ୍ ଉତ୍ତର। ଇନ୍ 1912ରେ ଏଇ ଥିଓରିଟି ଆସିଥିଲା। ନେକ୍ସଟ, ଆମେ ଜୋଗ୍ରାଫି ତ ସରିଗଲା, ଆମର ପଲିଟିକାଲ ସାଇନ୍ସ ଉପରେ ଆମେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସିଂ କରିବା। ପଲିଟିକାଲ ସାଇନ୍ସର ପ୍ରଥମ କୋଶ୍ଚିନ୍ ହେଉଛି, Article 21A of the Indian Constitution specially ensured. ଯେଉଁ ଆର୍ଟିକଲ 21Aରେ ସ୍ପେସିଆଲି କ'ଣ ବର୍ଣ୍ଣିତ ଅଛି? Option A, right to constitutional remedies, ନା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ସ, ନା ରାଇଟ୍ ଟୁ ଏଜୁକେସନ୍, ନା ରାଇଟ୍ ଟୁ ଇକ୍ୱାଲିଟି। ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି right to education. Right to education ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି 86th ଆମେଣ୍ଡମେଣ୍ଟରେ, 86 ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ଇନ୍ 2002, ଇନ୍ 2002ରେ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ଏଥିରେ ଏଜୁକେସନ୍ର ଯେଉଁ ଏଜ୍ ଲିମିଟେସନ୍ ଥିଲା 6ରୁ 14 ବର୍ଷ, 6 ଟୁ 14, 14 ଇୟର୍ସ, ହଁ, ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବ। Next, the procedure for the impeachment of the President of India is mentioned in. The impeachment of the President of India କେଉଁ ଆର୍ଟିକିଲରେ ପ୍ରେସିଡେଣ୍ଟଙ୍କ ପାଇଁ ଯେଉଁ impeachment procedure, impeachment of the President କେଉଁ ଆର୍ଟିକିଲରେ ବର୍ଣ୍ଣିତ ଅଛି? ଆର୍ଟିକିଲ 52 ନା ଆର୍ଟିକିଲ 61 ନା ଆର୍ଟିକିଲ 72 ନା ଆର୍ଟିକିଲ 74? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଟିକିଲ 61। ଏଠି details the impeachment procedure of the President ବିଷୟରେ ବର୍ଣ୍ଣିତ ଅଛି। Next, which was the first state in India to be formed primarily on linguistic basis in 1953? Which was the first state? ଏଇ ଯେଉଁ ଚାରୋଟି ଷ୍ଟେଟ୍ ଅଛି, ତା ଭିତରୁ ଫାଷ୍ଟ ଷ୍ଟେଟ୍ କିଏ ଯେଉଁଟାକି primarily on linguistic basis in 1953? Option A Maharashtra, option B Gujarat, option C Andhra Pradesh, option D Punjab. ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଆନ୍ଧ୍ରପ୍ରଦେଶ। ଏଟା ହେଉଛି officially established on October 1, 1953 ଏହା ଏଷ୍ଟାବ୍ଲିଶଡ ହେଇଥିଲା। Next, what is the normal tenure of member of Rajya Sabha? ରାଜ୍ୟସଭାର ସଦସ୍ୟ ହେବା ପାଇଁ, ସଦସ୍ୟତା ପାଇଁ କେତେ ବର୍ଷ? ନର୍ମାଲ ଟେନ୍ୟୁଅର୍ ଅଫ୍ ମେମ୍ବର, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ରାଜ୍ୟସଭାର? ନା 4 years, 5 years, 6 year ନା ପରମାନେଣ୍ଟ? 4 ଇୟର୍ସ ହେବ ନାହିଁ, 5 ଇୟର୍ସ ହେବ ନାହିଁ, ପରମାନେଣ୍ଟ ବି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି 6 ଇୟର୍। ତାଙ୍କ କାର୍ଯ୍ୟକାଳ 6 year. Next, who acts as ex officio chairman of NITI Aayog? ନୀତି ଆୟୋଗର ଅଫିସିଆଲ ଯେଉଁ ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? Option A, President of India, option B, Finance Minister, option C, Prime Minister, option D, RBI Governor. President of India ହେବ ନାହିଁ, ଫାଇନାନ୍ସ ମିନିଷ୍ଟର ହେବ ନାହିଁ, RBI governor ହେବ ନାହିଁ, ବାକି ରହିଲା ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ହେଉଛି ଏହାର ସଠିକ୍ ଉତ୍ତର। Next, which schedule of the Indian Constitution contains the anti defection law? କେଉଁ ସିଡ୍ୟୁଲରେ ବର୍ଣ୍ଣିତ ଅଛି ଯେ anti defection law? Option A, eighth schedule, option B, ninth schedule, option C, 10th schedule, option D, 11th schedule. ଏହାର ସଠିକ୍ ଉତ୍ତରଟି କ'ଣ ନା ସଠିକ୍ ଉତ୍ତର ହେଉଛି 10th schedule. ଏହା 52 Amendment Act 1985, 52 Amendment 1985ରେ ଏହା ଏହି ସିଡ୍ୟୁଲଟା ଆସିଥିଲା। What is the minimum age required to contest panchayat election in India? Panchayat election ପାଇଁ ଗୋଟେ ମିନିମମ୍ ଏଜ୍ ରିକ୍ୱାର୍ଡ଼ କରେ, କେତେ ବର୍ଷ ହେବା ଦରକାର? 18 ଇୟର୍ସ ନା 21 ଇୟର୍ସ ନା 25 ଇୟର୍ସ ନା 35 ଇୟର୍ସ? 18 ଇୟର୍ସ ହେବ ନାହିଁ, 25 ବି ହେବ ନାହିଁ, 30 ବି ହେବ ନାହିଁ, ବାକି ରହିଲା 21 ଇୟର୍ସ। 21 ଇୟର୍ସ ଏହାର ସଠିକ୍ ଉତ୍ତର। Right to property was removed from the list fundamental rights. ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ମୌଳିକ ଅଧିକାର, ତା ଦେହରୁ ରାଇଟ୍ ଟୁ ପ୍ରପର୍ଟି ରିମୁଭ୍ କରିଦିଆଯାଇଥିଲା କେଉଁ ଆମେଣ୍ଡମେଣ୍ଟରେ? Option A, 42 amendment, option B, 44th amendment, option C, 52 amendment, option D, 73 amendment. ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତର ହେବ 44th amendment. ଏଇ ଆକ୍ଟ 1978ରେ ଲାଗୁ କରାଯାଇଥିଲା। Next, how many fundamental duties prescribed for citizen of the Indian Constitution? ଆମର କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି, ଆମ କନଷ୍ଟିଟ୍ୟୁସନରେ ବର୍ଣ୍ଣିତ ଅଛି କେତୋଟି? Option A 9, B 10, C 11, D 12. କେତୋଟି ଅଛି ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେଉଛି 11। 42 ଆମେଣ୍ଡମେଣ୍ଟରେ ଏହା 10ଟା ଥିଲା, 42 ଆମେଣ୍ଡମେଣ୍ଟରେ ଏହା 10ଟା ଥିଲା, ବଟ୍ ଯେତେବେଳେ 86 ଆମେଣ୍ଡମେଣ୍ଟ ଆସିଲା, ସେତେବେଳେ ଏହା 11କୁ ବଢ଼ିଗଲା, 11 ହେଲା 86 ଆମେଣ୍ଡମେଣ୍ଟରେ। Next, which authority has the exclusive power to declare financial emergency in India? Declare financial emergency, କେଉଁ authority has the exclusive power, କାହାର ଏକ୍ସକ୍ଲୁସିଭ୍ ପାୱାର ଅଛି ଯେଉଁ ଫାଇନାନ୍ସ ଏମର୍ଜେନ୍ସି ଲଗାଇବା ପାଇଁ? ପାର୍ଲିଆମେଣ୍ଟ ନା ସୁପ୍ରିମକୋର୍ଟ ନା ଫାଇନାନ୍ସ କମିଶନ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ନେକ୍ସଟ, ଇଏ ଥିଲା ଜୋଗ୍ରାଫି ପାର୍ଟସ୍। ବର୍ତ୍ତମାନ ଆମେ, ସରି, ଇଏ ପଲିଟିକାଲର ଗଲା। ବର୍ତ୍ତମାନ ଆମେ ଇକୋନୋମିକ୍ସର କିଛି କ୍ୱେଶ୍ଚେନ୍ ଆନ୍ସର୍ ଡିସ୍କସିଂ କରିବା। ଇକୋନୋମିକ୍ସର ପ୍ରଥମ କ୍ୱେଶ୍ଚେନ୍ ହେଉଛି, the interest rate at which Reserve Bank of India lend short term money to commercial bank is called. ଯେଉଁ ଇଣ୍ଟରେଷ୍ଟ ରେଟ୍ which ଯେଉଁଟାକି Reserve Bank of India lends ଦିଏ ଯେଉଁ short term money to commercial ବ୍ୟାଙ୍କସକୁ, ତାକୁ କ'ଣ କୁହାଯାଏ? ରିଜର୍ଭ ରେପୋ ରେଟ୍ ନା ରେପୋ ରେଟ୍ ନା କ୍ୟାସ୍ ରିଜର୍ଭ ରେସିଓ ନା ଷ୍ଟାଚ୍ୟୁଟୋରୀ ଲିକ୍ୱିଡ଼ିଟି ରେସିଓ? ଏହାର ସଠିକ୍ ଉତ୍ତରଟି ହେଉଛି repo rate. Next, in India, the primary responsibility of estimating the gross domestic product lies with? In India, जो primary responsibility of estimating ଯେ କରେ, ଗ୍ରୋସ୍ ଯେଉଁଟା ଜିଡିପି ଏଷ୍ଟିମେଟିଂ କିଏ କରନ୍ତି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ନୀତି ଆୟୋଗ ନା ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଅଫିସ୍ ଯେଉଁଟାକି ଏନ୍ସିଓ ନା ଫାଇନାନ୍ସ କମିଶନ? ଏହାର ସଠିକ୍ ଉତ୍ତରଟି କ'ଣ? କିଏ ଏଷ୍ଟିମେଟ୍ କରନ୍ତି ଜିଡିପି? ଏହାର ସଠିକ୍ ଉତ୍ତରଟି ହେବ NCO, sorry, NSO, National Statistical Office ଏହାର ସଠିକ୍ ଉତ୍ତର। Next, a situation where more people are engaged in an economic activity than are actually required is known as? A situation where more people are engaged in an economic activities required, କୋଉଠି ନା ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ ନା ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ ନା ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ନା ସିଜନାଲ ଅନଏମ୍ପ୍ଲୟମେଣ୍ଟ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେଉଛି disguised unemployment, option C. Next, who is internationally renowned as the father of white revolution? Father of white revolution କାହାକୁ କୁହାଯାଏ? A M S Swaminathan, B Doctor Verghese Kurien, C Norman Borlaug, D Amartya Sen. ଏହାର ସଠିକ୍ ଉତ୍ତରଟି ହେଉଛି doctor Verghese Kurien. Next, the first 5-year plan in India 1951 to 56 was based on which economic model? କେଉଁ ଇକୋନୋମିକ୍ ମଡେଲରେ ଯେଉଁ ଫାଷ୍ଟ 5 ଇୟର୍ ପ୍ଲାନ୍ ବେସ୍ଡ କରେ? ଏଠି ଅପସନ୍ ହେଉଛି ମହାଲାନୋବିସ୍ ମଡେଲ, ହାରୋଡ Domar model ନା ଗାଡ଼ଗିଲ ଷ୍ଟ୍ରାଟେଜି ନା ରାଓ ମନମୋହନ ମଡ଼େଲ? ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ହାରୋଡ ଦାମୋ ସରି ଡୋମାର ମଡ଼େଲ, ହାରୋଡ ଡୋମାର ମଡ଼େଲ। ଏହାର ଫୋକସ୍ ଥିଲା ପ୍ରାଇମେରୀ ସେକ୍ଟରକୁ ଡେଭଲପମେଣ୍ଟ କରିବା ପାଇଁ ଆଉ ତାର ଏମ୍ଫାସିସ୍ ଥିଲା ଏଗ୍ରିକଲଚର ଆଣ୍ଡ ଇରିଗେସନକୁ ମଧ୍ୟ ଡେଭଲପ୍ କରିବେ। Next, the economic principle that state bad money drives out good money, bad money drives out good money from circulation is known as? Option A, Say's law, option B, Wagner's law, option C, Gresham's law, option D, Engel's law. ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି Gresham law, option C. Next, what does acronym FDI stands for macro economics? जो FDI, ଏଠି ଅପସନ୍ ଅଛି ଫରେନ୍ ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ନା ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ ନା ଫ୍ରି ଡୋମେଷ୍ଟିକ୍ ଇନଫ୍ରାଷ୍ଟ୍ରକ୍ଚର ନା ଫାଇନାନ୍ସିଆଲ ଡିରାଇଭେଟେଡ୍ ସରି ଡେରିଭେଟେଡ୍ ଇଣ୍ଡେକ୍ସ। ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି foreign direct investment, option A. Option A ହେଉଛି ଏହାର ସଠିକ୍ ଉତ୍ତର। Next, the Planning Commission of India was formally replaced by NITI Aayog. ଯେଉଁ Planning Commission of India replaced, ଯେଉଁ ନୀତି ଆୟୋଗ ଆସିଲା, ପ୍ରଥମେ ପ୍ଲାନିଂ କମିଶନ ଥିଲା, ତା ବଦଳରେ ଯେଉଁ ନୀତି ଆୟୋଗ ଆସିଲା, ସେ କେବେ ଆସିଥିଲା? ଜାନୁଆରୀ 1, 2014 ନା ଜାନୁଆରୀ 1, 2015 ନା ଏପ୍ରିଲ 1, 2015 ନା ଜୁଲାଇ 1, 2017? ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଜାନୁଆରୀ 1, 2015। ଏହାର ଏକ୍ସ ଅଫିସିଓ ଚେୟାରପର୍ସନ୍ ହେଉଛନ୍ତି ଆମର Prime Minister of India. Prime Minister of India ଏହାର ex chairperson. Next, despite the growth of service sector, which sector still employ the highest percentage of the workforce in India? Despite of growth service sector, service sector ଛଡ଼ା ଯେଉଁ ଆମର which sector, କେଉଁ ସେକ୍ଟରଟି employs the highest percent of the workforce in India? ଏଠି ଅପସନ୍ ଏରେ ଅଛି ମ୍ୟାନୁଫ୍ୟାକ୍ଚରିଂ, ଅପସନ୍ ବି ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି, ଅପସନ୍ ସି ହେଉଛି କନଷ୍ଟ୍ରକ୍ସନ୍, ଅପସନ୍ ଡି ହେଉଛି ଏଗ୍ରିକଲଚର। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏଗ୍ରିକଲଚର। କାହିଁକି ନା 40ରୁ 45% ଏଠି ଟୋଟାଲ କଣ୍ଟ୍ରିର ୱାର୍କଫୋର୍ସ ଏଠି ରହିଛି agriculture. Next, open market operation, ଯେଉଁ OMO, open market operation is a vital monetary policy used by? ଏଇଟା ଯେଉଁ ମନିଟାରୀ ପଲିସିକୁ ୟୁଜ୍ଡ କିଏ, କାହା ଦ୍ୱାରା ହୁଏ? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା Securities and Exchange Board of India, ଯେଉଁଟାକି SEBI? ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବାସ୍, ଆଜି ପାଇଁ ଇଏ ଥିଲା ଆମର ଭିଡ଼ିଓ। ଆମେ ନେକ୍ସଟ କ୍ଲାସ୍ରେ ଏକ୍ଜାମ୍ରେ ପଢ଼ିଲା ଭଳି ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଡିସ୍କସିଂ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।